ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ସରକାର ଦେଲେ ପୁଣି ଏକ ଖୁସି ଖବର ମହିଳାମାନଙ୍କ ପାଇଁ। ଯେହେତୁ ଆଗରୁ ସେପ୍ଟେମ୍ବର ମାସ 17 ତାରିଖରେ 2024ରେ ଯାହାକି 25,11,000 ଲୋକଙ୍କୁ ଛଡ଼ାଯାଇଥିଲା 5000 ଟଙ୍କା ସୁଭଦ୍ରା ଯୋଜନା ଟଙ୍କା, କିନ୍ତୁ ବାକି ରହିଯାଇଥିବା ଆଉ 25 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଏହି ସୁଭଦ୍ରା ଯୋଜନା ଟଙ୍କା, ଯାହାକି ଆମ ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ଏକ ନୂତନ ବାର୍ତ୍ତା। ତ ଏନେଇ କ'ଣ ରହିଛି ଇନଫର୍ମେସନ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୂଚନା ଆସିଛି, ଖବରଟି ଆସିଛି, ଖୁବ୍ ଶୀଘ୍ର ବାକି ଥିବା 25 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏନେଇ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ବାର୍ତ୍ତା, ଯାହାକି କିଛି ଦିନ ବାକି 25 ଲକ୍ଷ ମହିଳାମାନଙ୍କୁ ମିଳିଥିଲା ସୁଭଦ୍ରା ଯୋଜନା ଟଙ୍କା। ପର୍ଯ୍ୟାୟକ୍ରମରେ ଯାହାକି 1 କୋଟି ମହିଳାମାନଙ୍କୁ ସୁଭଦ୍ରାର ଅର୍ଥରାଶି ମିଳିବା ନେଇ ସୂଚନା ଦେଇଛନ୍ତି ଆମ ଉପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ଦିନ ମଧ୍ୟରେ ବାକି 25 ଲକ୍ଷ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପର୍ଯ୍ୟାୟକ୍ରମରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥରାଶି ମିଳିବା ନେଇ ସୂଚନା ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହାକି ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ପ୍ରାୟ 25,11,000 ଲୋକଙ୍କୁ ଦେଇଥିଲେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା 5000 ଟଙ୍କା ସୁଭଦ୍ରା ଯୋଜନା ଟଙ୍କା। ଆଉ କିଛି ଦିନ ମଧ୍ୟରେ ପୁଣି 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଦାନ କରାଯିବ 5000 ଟଙ୍କା ଲେଖା ସୁଭଦ୍ରା ଯୋଜନା ଲେଖା ବୋଲି ସୂଚନା ଆସିଛି, ଯାହାକି ପରବର୍ତ୍ତୀ ସମୟରେ ପୁଣି 25 ଲକ୍ଷ ପରି 1 କୋଟି ମହିଳାକୁ ସୁଯୋଗ ଦିଆଯିବ ଏହି 5000 ଟଙ୍କା ଛାଡ଼ିବାର ସୁଯୋଗ। ଯାହାକି ଭାରତୀୟ ଜନସଂଘର ପ୍ରତିଷ୍ଠା ସଦସ୍ୟ ପଣ୍ଡିତ ଦୀନ ଦୟାଳ ଉପାଧ୍ୟାୟଙ୍କ ଯାହାକି 109 ଜନ୍ମ ଜୟନ୍ତୀ ପାଳନ ଅବସରରେ ଏହି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଅବସରରେ ଯାହାକି ସେ ପୂର୍ବରୁ ସରକାରଙ୍କୁ ଟାର୍ଗେଟ କରିଦେଇଛନ୍ତି, ନବୀନ ବାବୁଙ୍କୁ 24 ବର୍ଷର ଶାସନ ରାଜ୍ୟକୁ ବିକଶିତ ଦଳରେ ଧ୍ୱଂସ କରିଦେଇଥିଲା ବୋଲି ସେ ମତଦାନ ମଧ୍ୟ ଦେଇଛନ୍ତି। ସେପଟେ ସୂଚନା ଯାହା ଆସିଛି, ଦେଖିବାକୁ ଗଲେ ପ୍ରାୟ ପାଖାପାଖି 92 ଲକ୍ଷ ଲୋକ ଆବେଦନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 25,11,000 ଲୋକଙ୍କୁ ଟଙ୍କା ମିଳିଛି। ସପ୍ତାହ ଭିତରେ 1 କୋଟି ଲୋକ ଆବେଦନ କରିପାରନ୍ତି। eKYC ପାଇଁ କିଛି ସମୟ ଲାଗୁଛି ବୋଲି, ଯାହାକି କୋଟିଏ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବାକୁ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପଦେଶ ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଭିଡ଼ିଓଟି, ଯାହାକି ଖୁବ୍ ଶୀଘ୍ର ବାକି ଥିବା 25 ଲକ୍ଷ ହିତାଧିକାରୀଙ୍କୁ ଯାହାକି ମହିଳା ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ପ୍ରଦାନ କରିବେ ବୋଲି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପଦେଶ ଦେଇଛନ୍ତି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର ମାଆମାନେ କି ଭଉଣୀମାନେ ଯେ ଫର୍ମ ପକାଇଥିବେ ଯେ ପାଇନାହାନ୍ତି, ସେମାନେ ଧୈର୍ଯ୍ୟ ସହକାରେ ରହିବେ, ଯାହାକି 25 ଲକ୍ଷ ଲୋକଙ୍କୁ ପୁଣି ଆମ ଉପ ମୁଖ୍ୟମନ୍ତ୍ରୀ ଦେବେ ବୋଲି ପୁଣି ପ୍ରୋତ୍ସାହନ ଦେଇଛନ୍ତି। ଆଉ ଆପଣଙ୍କ ଏନେଇ ମତାମତ କ'ଣ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ବାକି ଥିବା ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।